ଖାଲି ଏତିକି କହିବା ପାଇଁ ଚାହୁଁଛି, ଆପଣମାନେ ଯାହା ବି କରୁଛନ୍ତି ଭାବିଚିନ୍ତିକି କରନ୍ତୁ ଏବଂ ଯେଉଁଟା ନ୍ୟାୟ ସେଇ ପଥରେ ଯାଆନ୍ତୁ। ବହୁତ ଲୋକ ବହୁତ କଥା କହିବେ, ବଟ୍ ଆମକୁ କାହାରି କଥା ଶୁଣିବାର ନାହିଁ। ସ୍ପେଶାଲି ବହୁତ ଏକ୍ସାଇଟେଡ଼ ଅଛି ଭିତରୁ, କ'ଣ ପାଇଁ ନା ଅପେକ୍ଷାର ଅନ୍ତ ଘଟିଛି। ବହୁତ ଦିନ ପରେ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କ ଆଶୀର୍ବାଦରୁ ଆଜି ଆମ ମୁଭି ସନାତନୀ କର୍ମ ହିଁ ଧର୍ମ ରିଲିଜ୍ ହେବା ପାଇଁ ଯାଉଛି। Special thanks to my producer Basudev, my producer Bijay Kale sir and my director Basudev Barada sir. ଗୋଟେ ସୁନ୍ଦର କଣ୍ଟେଣ୍ଟ ନେଇ ଭାବିଲେ ଯେ ଗୋଟେ ଦର୍ଶକଙ୍କୁ ଭେଟି ଦେବା ପାଇଁ, ତ ତାଙ୍କ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। And special thanks to Dhrubananda Panda sir, Litu sir, and thank you so much Sambit, ଯାହାଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ ପାଇଁ କାମ କରୁଛି। ଆଣ୍ଡ ସମସ୍ତେ ବହୁତ ମେହନତ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ଆଣ୍ଡ ଆମ କାହାଣୀ ଗୋଟେ ସତ୍ୟ ଘଟଣାକୁ ନେଇକି ଆସିଛି। ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଦେଖିଲା ପରେ।
ଚରିତ୍ର କ'ଣ ଅଛି ଆପଣଙ୍କର ଏବଂ କେତେ ଏକ୍ସାଇଟେଡ୍ ଅଛନ୍ତି ଚରିତ୍ର?
ଚରିତ୍ର ତ କୋରାପୁଟର ଗୋଟେ ଆଦିବାସୀ ଝିଅ, ଯାହାର ନାଁ ହେଉଛି ଫୁଲ, ସେଇ କ୍ୟାରେକ୍ଟର ଅଛି। ଆଣ୍ଡ ବହୁତ ହି ଟଫ୍ ଟଫ୍ ଥିଲା ଫୁଲର ଚରିତ୍ରକୁ ଲିଭେଇବା ପାଇଁ। ଆଣ୍ଡ ତାକୁ ଯିଏ ଫୁଲରେ ରହିବା ପାଇଁ ମୋତେ ଯିଏ ହେଲ୍ପ କରିଛନ୍ତି, ମୋ ଡିରେକ୍ଟର ଆଣ୍ଡ ମାନସ ଭାଇ, ଯିଏ ଚିଫ୍ ଏଡି ଥିଲେ, ସିଏ ମୋତେ ବହୁତ ହେଲ୍ପ କରିଛନ୍ତି ଫୁଲ କ୍ୟାରେକ୍ଟରରେ ରହିବା ପାଇଁ। ଆଣ୍ଡ ଟେକ୍ନିକ୍ ବୁଝେଇଛନ୍ତି ଫୁଲ କେମିତି ଝିଅ, ତ ଚାଲିଚଳଣି କ'ଣ, ସିଏ କ'ଣ କରେ, ତା ଭିତରେ କେତେ ସାହସ ଅଛି, ସେ ଅନ୍ୟାୟ ବିରୁଦ୍ଧରେ ଯାଏ ଆଣ୍ଡ ସବୁବେଳେ ନ୍ୟାୟକୁ ଦେଖେ, ତା ଗାଁ ଲୋକମାନଙ୍କୁ ହେଲ୍ପ କରେ। ଆପଣମାନେ ମୁଭି ଦେଖିଲେ ଜାଣିପାରିବେ ଫୁଲ କେମିତି ଅଛି।
ବିରୋଧ କରୁଥିବା ଲୋକ ଜାଣିନାହାନ୍ତି କାହାଣୀ ପ୍ରକୃତରେ କ'ଣ। କ'ଣ ନିବେଦନ କରିବେ ଆମ ମାଧ୍ୟମରେ?
ମୁଁ ତ ବିଶେଷ କିଛି କଣ୍ଟ୍ରୋଭର୍ସି ବିଷୟରେ କହିବା ପାଇଁ ଚାହୁଁନି, କ'ଣ ପାଇଁ ନା ମୋର ସେକେଣ୍ଡ ମୁଭି ଏଇଟା, ଯେଉଁଟାକି ବଡ଼ ପରଦାରେ ଆସିବା ପାଇଁ ଯାଉଛି। ଆଣ୍ଡ ମୁଁ ଏଇ ମୋମେଣ୍ଟକୁ ପୁରା ଏନ୍ଜୟ କରିବା ପାଇଁ ଚାହୁଁଛି। ଆଣ୍ଡ ସମସ୍ତଙ୍କୁ ଏତିକି କହିବି, ଆମେ ଭାରତରେ ସମସ୍ତେ ଗୋଟେ ହିଁ ଧର୍ମ, ସେମିତି ଏ ଧର୍ମ ସେ ଧର୍ମ କିଛି ନଥାଏ। ବଟ୍ ଯେଉଁଟା ଅନ୍ୟାୟ ସେଟା ଅନ୍ୟାୟ। ସବୁବେଳେ ଆମେ ନ୍ୟାୟ ପଥରେ ଯିବା, ସବୁବେଳେ ସତ୍ ରାସ୍ତାରେ ଯିବା। ତ ସମସ୍ତଙ୍କୁ ଏତିକି ଗୋଟେ ରିକ୍ୱେଷ୍ଟ, ସମସ୍ତେ ମିଳିମିଶିକି ରହିବା ଆଣ୍ଡ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା।
ଫିଲ୍ମ ଦେଖିବା ପାଇଁ ନିବେଦନ କରିବେ?
ନିହାତି ଭାବରେ ଆପଣମାନେ ଆପଣମାନଙ୍କ ପରିବାର ସହିତ ଆସନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ଆସନ୍ତୁ। ନିହାତି ବହୁତ କିଛି ଶିଖିବା ପାଇଁ ମିଳିବ ଏବଂ ବହୁତ କିଛି ଗୋଟେ ନୂଆ ଧରଣର ମୁଭି ଏଇଟା। ଆପଣମାନେ ସବୁ ମୁଭିଠୁ ଡିଫରେଣ୍ଟ ଟାଇପ୍ର କିଛି ଦେଖିବା ପାଇଁ ପାଇବେ। ସମସ୍ତଙ୍କୁ ବାସ୍ ସେତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ପୁରା ଟିମ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଆଶୀର୍ବାଦ କରନ୍ତୁ ଆଉ ସେତିକି ସପୋର୍ଟ କରନ୍ତୁ, ମୁଭିଟି ଯେମିତି ସୁପର ଡୁପର ହିଟ୍ ହଉ।
ଏ ପୁରା ସିନେମା କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ତ ବହୁତ ଥିଲା, କ'ଣ ପାଇଁ ନା କୋରାପୁଟ ଆମେ ଯେଉଁ ଏରିଆରେ ସୁଟିଂ କରୁଥିଲୁ, ସେଇ ଏରିଆରେ ବହୁତ ସାରା ଚର୍ଚ୍ଚ ଥିଲା। ତ ଆମେ ଯେହେତୁ ସେଇ ବିରୁଦ୍ଧରେ ନେଇକି କରିଥିଲୁ, ତ ଆମକୁ ବହୁତ କିଛି ଲୁଚେଇକି କରିବା ପାଇଁ ପଡ଼ୁଥିଲା ଏବଂ ସେମାନେ ମଝିରେ ଡାଉଟ୍ ବି କରିଥିଲେ ଯେ କ'ଣ ଏସବୁ ସ୍କ୍ରିପ୍ଟ ପଡ଼ିଥିଲା ଆମର ଆସିକି। ବଟ୍ ଆମେ ସେମିତି ଆମ ଡିରେକ୍ଟରଙ୍କ ନିର୍ଦ୍ଦେଶ ହିସାବରେ ଆମେ ସେଠୁ ସେଇ ରାସ୍ତା ପାର କରିକି ଆସିଥିଲୁ। ଆଣ୍ଡ ଏମିତି ବହୁତ କିଛି ଛୋଟ ବଡ଼ ଘଟଣା ଘଟିଛି ଏବଂ ଏନ୍ଜୟ ସାଙ୍ଗରେ କାମ ବି ଚାଲିଥିଲା ସୁଟିଂ ଟାଇମ୍ରେ। ବହୁତ ଚ୍ୟାଲେଞ୍ଜିଂ ବି ଥିଲା, କ'ଣ ପାଇଁ ନା ପୁରା ପାହାଡ଼।
ଯଦି ଦେଖିବା, ସିନେମାରେ ସେଭଳିଆ କିଛି କଣ୍ଟ୍ରୋଭର୍ସି ନାହିଁ। ଅନ୍ୟ କଳାକାରମାନେ ମଧ୍ୟ ଏ ସିନେମାକୁ ଦେଖି ସାରିଲେଣି। ସେମାନେ କହୁଛନ୍ତି ଯେ କିଛି ଧର୍ମ କା ଧର୍ମକୁ ନେଇ କିଛି ସେଭଳି ଜିନିଷ ନାହିଁ। କାହିଁକି କୋର୍ଟ ପର୍ଯ୍ୟନ୍ତ କଥା ଗଲା? କାହିଁକି ଏତେ ବିରୋଧ ଆସିଲା?
ଯେମିତି କହିଲି କି ମୁଁ କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ ଚାହେଁନି, କ'ଣ ପାଇଁ ନା ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଡେ, ତ ମୋତେ ସେ ବିଷୟରେ ବିଶେଷ କିଛି ଜଣା ନାହିଁ।
ଆଚ୍ଛା ମ୍ୟାମ୍, ଗୋଟେ ହିନ୍ଦୁ ହିସାବରେ, ଗୋଟେ ହିନ୍ଦୁ ନାରୀ ହିସାବରେ ମୁଁ ଆପଣଙ୍କୁ ଗୋଟେ ପଚାରୁଛି। ଆମ ଧର୍ମକୁ ରଷିଆର କି ଆମେରିକାର ଅଲଗା ଦେଶର ମାନେ ବହୁତ ଭଲ ଭଲ ହାଇ ଲେଭେଲ ଏଜୁକେଟେଡ୍ ଲୋକ ଆପଣଉଛନ୍ତି, ନିଜ ଧର୍ମ ପରିବର୍ତ୍ତନ କରୁଛନ୍ତି। ସେଇ ସମୟରେ ଯଦି କିଛି ଦଳିତ ବା ଆଦିବାସୀ ସିଏ ନିଜ ଧର୍ମକୁ ପରିବର୍ତ୍ତନ କରିଦେଉଛନ୍ତି, ତ ଆପଣଙ୍କୁ ଶୁଣିଲେ ଏଇଟା ଗୋଟେ ହିନ୍ଦୁ ମଣିଷ ହିସାବରେ କେମିତି ଲାଗୁଛି?
ଦେଖନ୍ତୁ, ନିଜ ଉପରେ ଡିପେଣ୍ଡ କରେ ଆମେ କେତେବେଳେ କେଉଁ ଜିନିଷ ନିଜେ ଡିସାଇଡ଼୍ କରିବା। ତ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଆପଣମାନେ ଯାହା ବି କରୁଛନ୍ତି ଭାବିଚିନ୍ତିକି କରନ୍ତୁ ଏବଂ ଯେଉଁଟା ନ୍ୟାୟ ସେଇ ପଥରେ ଯାଆନ୍ତୁ। ବହୁତ ଲୋକ ବହୁତ କଥା କହିବେ, ବଟ୍ ଆମକୁ କାହାରି କଥା ଶୁଣିବାର ନାହିଁ। ନିଜ ମନ, ନିଜ ଦିଲ ଯାହା କହୁଛି, ଆମେ ସେଇଟା ଶୁଣିକି ହିଁ ଆଗକୁ ବଢ଼ିବା।
ଧନ୍ୟବାଦ ma'am.
Thank you, ma'am, thank you.